ଶୁଭଲକ୍ଷ୍ମୀ, ପ୍ରଥମେ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଇଏ ସରକାର ଯେଉଁଠି ଅଛନ୍ତି ସେଇଠି ଆଇନର ଖୋଲା ଉଲ୍ଲଂଘନ ଚାଲିଛି, ଆଉ ମକର ସଂକ୍ରାନ୍ତି ଭଳି ଦିନରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଆଜି ଖାଡ଼ା ଖାଡ଼ା ଉପାସ, ଆଜି ସମସ୍ତ ନୀତିକାନ୍ତି ବନ୍ଦ ବୋଲି ବ୍ରାହ୍ମଣ ନିଯୋଗ କହିଛି।
ନିହାତି ଭାବେ ଆପଣ ଦେଖନ୍ତୁ, ଯେମିତି କହୁଥିଲେ କି ଆଜି ଭଳି ଗୋଟେ ପବିତ୍ର ଦିନ ମକର ସଂକ୍ରାନ୍ତି, ଆଉ ଆଜି ଦିନରେ ପୁରା ଉପବାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ, ଯିଏ ଏକାମ୍ର କ୍ଷେତ୍ର କୁହନ୍ତୁ, ପୁରା ଭୁବନେଶ୍ୱରର ଆରାଧ୍ୟ ଦେବତା ପ୍ରଭୁ ଲିଙ୍ଗରାଜ ଆଜି ସମ୍ପୂର୍ଣ୍ଣ ଉପବାସରେ ଅଛନ୍ତି। ଯଦିଓ ସାହାଣ ମେଲା ଦର୍ଶନ ଚାଲିଛି, କିନ୍ତୁ ଠାକୁରଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିଛି। ଗତକାଲି ରାତିରୁ ଯେଉଁ ସେବାୟତଙ୍କ ମଧ୍ୟରେ ବିବାଦ ଲାଗିଥିଲା, ସେଇ ବିବାଦ ପରଠାରୁ ଠାକୁରଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କେବଳ ଗତକାଲି ଶେଷ ନୀତି ଯେଉଁ ସନ୍ଧ୍ୟା ବେଶ କରାଯାଇଥିଲା, ସେତିକି ହିଁ ରହିଥିଲା ଠାକୁରଙ୍କ ନୀତି। ତା ପରଠାରୁ ବର୍ତ୍ତମାନ ସୁଦ୍ଧା ଦିନ 11ଟା ହେଇଗଲାଣି, ଠାକୁରଙ୍କ ନୀତି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ ଯାହା ସେବାୟତମାନେ ମଧ୍ୟ କହିସାରିଛନ୍ତି, ବ୍ରାହ୍ମଣ ନିଯୋଗ କୁହନ୍ତୁ, ଯେଉଁ ଦୁଇ ସେବାୟତଙ୍କ ମଧ୍ୟରେ ବିବାଦ ଉପୁଜିଥିଲା, ବ୍ରାହ୍ମଣ ନିଯୋଗ କୁହନ୍ତୁ, ବଡୁ ନିଯୋଗ କୁହନ୍ତୁ, ଉଭୟ ସେବାୟତଙ୍କର ଗୋଟିଏ କଥା କହିବା କଥା ରହୁଛି ଯେ ଏଇ ଯୋଉ ସେବା ରହିଛି, ଯୋଉ ସେବାକୁ ନେଇ ତାଙ୍କର ବିବାଦ ଉପୁଜିଥିଲା, ସେ ସେବା ବ୍ରାହ୍ମଣ ନିଯୋଗ କହୁଛି ଏ ସେବା ଆମର, ବଡୁ ନିଯୋଗ କହୁଛି ଏ ସେବା ଆମର। କିନ୍ତୁ ଦୁଇ ସେବାୟତଙ୍କ ମଧ୍ୟରେ ଯୋଉ ବିବାଦ ଉପୁଜିଥିଲା, ତାକୁ ନେଇ ମହାପ୍ରଭୁ ଉପବାସରେ ଅଛନ୍ତି। ଆପଣ ଦେଖନ୍ତୁ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠିକି ଆସୁଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ, କାରଣ ମକର ସଂକ୍ରାନ୍ତି ଆଜି। ଆଜି ଦିନରେ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି ପ୍ରଭୁ ଲିଙ୍ଗରାଜଙ୍କ ଟିକେ ଦର୍ଶନ କରିବା ପାଇଁ।
ଆଜି ମକର ସଂକ୍ରାନ୍ତି ଭଳି ଦିନରେ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁ ଖାଡ଼ା ଖାଡ଼ା ଉପାସ ରହୁଛନ୍ତି, ଭକ୍ତଙ୍କ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୌମ୍ୟଜିତ ସିହ୍ନା ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୌମ୍ୟଜିତ, ଭକ୍ତଙ୍କ ଆସ୍ଥାକୁ ଇଏ ଗୋଟେ କୁଠାରଘାତ। ଆଜି ଭଳି ଦିନରେ ଯେତେବେଳେ ସମସ୍ତେ ଠାକୁର ମନସ୍କ ଅଛନ୍ତି, ଆଜି ଠାକୁର ନିଜେ ଉପବାସରେ ଅଛନ୍ତି, କୌଣସି ନୀତିକାନ୍ତି ତାଙ୍କର କରାଯାଇ ନାହିଁ ଗତକାଲି ରାତିଠାରୁ।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ନିଶ୍ଚିତ ରୂପେ ଭବାନୀ, ମକର ସଂକ୍ରାନ୍ତିରେ ଶହ ଶହ ଶୈବ ଭକ୍ତ ବିଭିନ୍ନ ଶୈବପୀଠକୁ ଆସିଥାନ୍ତି ଏବଂ ପୂଜା କରିଥାନ୍ତି। ଏବଂ ସବୁଠାରୁ ବଡ଼ ମନ୍ଦିର ଯଦି କହିବା, ସେ ହେଉଛି ଲିଙ୍ଗରାଜ ମନ୍ଦିର। ଏବଂ ଲିଙ୍ଗରାଜ ମନ୍ଦିରରେ ଯେହେତୁ ସେବାୟତଙ୍କ ବିବାଦ ରହିଛି, ସେଠି ନୀତିକାନ୍ତି ବନ୍ଦ ରହୁଛି। ଆମେ ବର୍ତ୍ତମାନ ଜଳେଶ୍ୱର ମନ୍ଦିରରେ ଅଛୁ, ଅନ୍ୟ ଏକ ପ୍ରମୁଖ ଶିବ ମନ୍ଦିର ରାଜଧାନୀର। ସେଠି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉଛି। କିନ୍ତୁ ସେହି ସ୍ଥାନରେ ଆମେ ଅଲଗା ଯଦି ଲିଙ୍ଗରାଜ ମନ୍ଦିର କଥା ଦେଖିବା, ସେଠି ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଆଜ୍ଞା, ଲିଙ୍ଗରାଜ ମନ୍ଦିର ହେଉଛି ସବୁଠାରୁ ବଡ଼ ମନ୍ଦିର, ଶିବ ମନ୍ଦିର ଭାବରେ ପରିଚିତ। କିନ୍ତୁ ସେଠି ବାରମ୍ବାର ଏଭଳି ସେବାୟତଙ୍କ ମଧ୍ୟରେ ବିବାଦ ଦେଖାଯିବା କାରଣରୁ ମହାପ୍ରଭୁ ଲିଙ୍ଗରାଜ ଖାଡ଼ା ଉପାସରେ ରହୁଛନ୍ତି। ଏକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ହିନ୍ଦୁମାନଙ୍କର ସବୁଠାରୁ ବଡ଼ ପର୍ବ ଏଇ ମକର ସଂକ୍ରାନ୍ତି। ଆଉ ଏଇ ମକର ସଂକ୍ରାନ୍ତିରେ ଆମ ଓଡ଼ିଶାର ତଥା ଭୁବନେଶ୍ୱରର ସବୁଠାରୁ ବଡ଼ ମନ୍ଦିର ହେଉଛନ୍ତି ଲିଙ୍ଗରାଜ ମନ୍ଦିର। ଆଉ ସେ ମନ୍ଦିରରେ ଯେହେତୁ ନୀତିକାନ୍ତି ବନ୍ଦ ହେଇଯାଇଛି, ତ ଆମେମାନେ ନିଶ୍ଚିତ ମାନେ ଭକ୍ତମାନେ ଏଥିପାଇଁ ଦୁଃଖିତ ଏବଂ ଅନୁତାପ କରୁଛୁ ଏବଂ ଏହାର ତୁରନ୍ତ ସମାଧାନ କରି ଏହାର ଯେମିତି ବ୍ୟବସ୍ଥା କରି ଠାକୁରଙ୍କର ନୀତିକାନ୍ତି ଠିକରେ କରାଯିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେବାୟତ ଭାଇମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ନିଜ ନିଜ ଜିଦିରୁ ଓହରି ଯାଇ ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଏବଂ ମନ୍ଦିର ଟ୍ରଷ୍ଟି ମଧ୍ୟ କରିବା ଦରକାର। ଆଜି ଦେଖନ୍ତୁ, ସବୁ ମନ୍ଦିରରେ ବହୁତ ଭିଡ଼ ମକର ସଂକ୍ରାନ୍ତି ପାଇଁ। ଏବେ ତ ଆମେ ଜଳେଶ୍ୱର ମନ୍ଦିରରେ ଅଛୁ, ଆଉ ଏଠି ମଧ୍ୟ ଲୋକମାନଙ୍କର ଗହଳି ରହିଛି। କିନ୍ତୁ ଦୁଃଖ ଲାଗିଲା ଯେ ଆମର ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେଇଯାଇଛି। ଆଉ ସେଥିପାଇଁ ମୁଁ ନିଜେ ମୋ ବ୍ୟକ୍ତିଗତ ତରଫରୁ ବହୁତ ମର୍ମାହତ ଏଥିପାଇଁ।
ନିଶ୍ଚିତ ରୂପେ ଅନେକ ଲୋକ ମର୍ମାହତ। କ'ଣ କହିବେ, ଲିଙ୍ଗରାଜ ମନ୍ଦିର ଯାଇପାରିଲେନି କିନ୍ତୁ ବାଧ୍ୟ ହୋଇ ଏଠିକି ଆସିଲେ?
ଯେ ଆଜ୍ଞା, କ'ଣ କହିବୁ, ବହୁତ ଦୁଃଖ ଲାଗୁଛି ଯେ ଏତିକି ଲିଙ୍ଗରାଜ ହେଉଛି ବଡ଼ ଆମ ଭୁବନେଶ୍ୱର ଉପରେ, ତେଣୁକରି ସେଠି ପ୍ରତି ମୁହୂର୍ତ୍ତରେ ବିବାଦ ସୃଷ୍ଟି ହେଉଛି। ତେଣୁକରି ଆମେ ଅନ୍ୟ ମନ୍ଦିର ଆଶ୍ରା କରୁଛୁ। ଆଉ
ନିଶ୍ଚିତ ରୂପେ ଇଏ ରହିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଆଜ୍ଞା, ଏଇ ଯେଉଁ ସେବାୟତ ବିବାଦ, ଇଏ କେବେ ସମାଧାନ ହେବ, କେମିତି ସମାଧାନ ହେବ, ଆଉ ଲୋକମାନେ କାହିଁକି ସେଥିପାଇଁ ହଇରାଣ ହେବେ?
ଦେଖନ୍ତୁ, ଭୁବନେଶ୍ୱରର ଆରାଧ୍ୟ ଦେବତା ହେଉଛନ୍ତି ଲିଙ୍ଗରାଜ। କିନ୍ତୁ ଏ ସେବାୟତମାନଙ୍କର ବାରମ୍ବାର ଏମିତି ନୀତି ବିଭ୍ରାଟ ପାଇଁ ଆଜି କେତେ ଭକ୍ତ ହଇରାଣ ହେଉଛନ୍ତି। ମକର ସଂକ୍ରାନ୍ତି ଗୋଟେ ଆମ ଓଡ଼ିଶାର ମୁଖ୍ୟ ପର୍ବ, କିନ୍ତୁ ପ୍ରଶାସନ କେମିତି ଚୁପ୍ ରହୁଛି ଏବଂ ଏ ସେବାୟତମାନଙ୍କର ବିରୁଦ୍ଧ ନୀତି ଯୋଗୁଁ ପ୍ରଭୁ ଲିଙ୍ଗରାଜ ଖାଡ଼ା ଉପାସ ରହୁଛନ୍ତି। ଏହା ହିନ୍ଦୁ ଜାତି ପ୍ରତି ଅପମାନ। ତେଣୁ ମୁଁ ଅନୁରୋଧ କରିବି ଯେ ଆମର ସେବାୟତ ଭାଇମାନେ ସବୁ ଭୁଲି ଏ ତାଙ୍କ ସେବା ପୂଜାରେ ଯୋଗ ଦିଅନ୍ତୁ ଏବଂ ପ୍ରଶାସନ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନିଶ୍ଚିତ ରୂପେ ସିଧାସଳଖ ଏ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହା ମଧ୍ୟ ସେବାୟତ ବା କହୁଛନ୍ତି ଯେ ଯେପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ଆଇନ ନ ଆସିଛି, ସେ ପର୍ଯ୍ୟନ୍ତ ଏ ବିବାଦ ଲାଗି ରହିବ। ଆମେ ଅନେକ ସମୟରେ ଦେଖନ୍ତି ବାରମ୍ବାର ଏଭଳି ବିବାଦ ହୁଏ, ଯେଉଁ ନୀତିକାନ୍ତି ରହିଥାଏ ତାକୁ କେଉଁ ନୀତିକୁ କିଏ କରିବ, କେଉଁ ନୀତି କିଏ କରିବ ନାହିଁ, କାହା ପରେ କେଉଁ ନୀତି ହେବ, ସବୁ ଦିଗ ଉପରେ ଏକ ସ୍ୱତନ୍ତ୍ର ଆଇନ ଆସିବାର ଆବଶ୍ୟକତା ରହିଛି ଏବଂ ସେ ଆଇନ ଅନୁସାରେ ହିଁ କାର୍ଯ୍ୟ କଲେ ଏ ସେବାୟତଙ୍କର ଯେଉଁ ବିବାଦ ରହିଛି ତାହା ସମାଧାନ ହେବ ବୋଲି ଯାହା ସାଧାରଣ ଲୋକମାନେ ମତ ଦେଉଛନ୍ତି ଏବଂ ଯାହା ପ୍ରଶାସନ ମଧ୍ୟ କରିବାର ଆବଶ୍ୟକତା ରହୁଛି। ଭବାନୀ।
ସୌମ୍ୟଜିତ, ଆପଣ ଯେମିତି କହୁଥିଲେ, ଭକ୍ତଙ୍କ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଯେତେବେଳେ ମକର ସଂକ୍ରାନ୍ତି ଆଜି ଭଳି ଏକ ପବିତ୍ର ଦିନରେ ଯେତେବେଳେ ସମସ୍ତେ ଠାକୁର ମନସ୍କ ରହିଛନ୍ତି, ସେ ସମୟରେ ଠାକୁରଙ୍କର ନୀତିକାନ୍ତି ବନ୍ଦ ହୋଇଯିବା ନିଶ୍ଚିତ ଭାବରେ କୋଟି କୋଟି ଓଡ଼ିଆଙ୍କୁ କୁଠାରଘାତ କରୁଛି ଏବଂ ଆଘାତ ମଧ୍ୟ ପହଞ୍ଚାଇଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.